ମହାନଦୀରେ ଆସିଛି ଛୋଟ ଧରଣର ବନ୍ୟା। ପାଣି ମାଡ଼ି ଆସିବା ପରେ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣା ଆଦିବାସୀ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ 20ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେଭଳି ତିର୍ତ୍ତୋଲ ଆଦିବାସୀ ସାହିରେ ମଧ୍ୟ ବନ୍ୟା ପାଣି ପଶିବା ଆରମ୍ଭ କରିଛି। ଫଳରେ 30ରୁ ଅଧିକ ପରିବାର ଘର ଛାଡ଼ି ଆସି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ମନୋଜ ଦାସ ରହୁଛନ୍ତି ତିର୍ତ୍ତୋଲରୁ ମୋ ସହଯୋଗୀ। ବର୍ତ୍ତମାନ ମନୋଜ, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଗତକାଲି ରାତିଠାରୁ ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଉଛି, ଯାହାଫଳରେ ତିର୍ତ୍ତୋଲ ବ୍ଲକର କୋଟକଣା ଗାଁ ସମେତ ମଣିଜଙ୍ଗା ଏବଂ ତିର୍ତ୍ତୋଲର ଆଦିବାସୀ ସାହି ତିନୋଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ଆପଣ ଦେଖିପାରୁଛନ୍ତି, କୋଟକଣା ଗାଁ ନିକଟରେ ଆମେ ଅଛୁ। କୋଟକଣା ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏ ସ୍ରୋତରୁ ଆପଣ ଅନୁଭବ କରୁଛନ୍ତି କିଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଉଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ବନ୍ୟା ହେଇଥିଲା, ଏତେ ପରିମାଣର ବନ୍ୟା ହେଇନଥିଲା, କିନ୍ତୁ ଲୋକ ଗୋଟେ ଥିଲେ ଯେ କି ଏଥର ଯାହା ହଉ ଆଉ ବନ୍ୟା ହେବ ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତକୁ ଯଦି ଦେଖିବା, ତାହେଲେ ଗତକାଲି ହଠାତ୍ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ କୋଟକଣା ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଏ ରାସ୍ତା ଉପରେ ପାଖାପାଖି 2ରୁ 3 ଫୁଟ ଉଚ୍ଚାର ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ରାସ୍ତା ଉପରେ ପାଣି ଚାଲୁଛି। କେତେବେଳେ ପାଣି ମଉସା ମାଡ଼ି ଆସିଲା ଏବଂ କେତେ ପାଣି?
ପାଣି କାଲି 4ଟାରୁ ମାଡ଼ି ଆସିଲା। ତାପରେ ଏତେ ପାଣି ହେଲା ଯେ ଛେଳି ଗୋରୁ ମଧ୍ୟ ଯାଇପାରୁନାହାନ୍ତି। ବହୁତ ଅସୁବିଧା। ରାସ୍ତାରେ ବି ଘାଇ କରିଦିଆଯାଇଛି।
ଘାଇ ହେଇଯାଇଛି?
ଆଗରେ ଘାଇ କରିଦେଇଛନ୍ତି।
କେତେ ଲୋକ ସେପଟେ ରହୁଛନ୍ତି?
ସେପଟରେ ଲୋକ ରହୁଛନ୍ତି, 50-60 ଲୋକ ରହୁଛନ୍ତି। ତାପରେ ଏଇ ଲୋକ ତ ଆସୁଛନ୍ତି, ଜଣେ ଜଣେ ବହୁତ ଅସୁବିଧାରେ ଆସୁଛନ୍ତି।
ଲୋକ କିଏ ଆସିଲେଣି ସେପଟୁ ନା ଉଦ୍ଧାର କାର୍ଯ୍ୟ?
ତାପରେ ଗୋରୁ ଛେଳି ବହୁତ ଆମର ଏପଟର ସେପଟୁ ଯାଆନ୍ତି ଚରିବା ପାଇଁ ବି ଯାଇପାରିବେ, ଆଜି ଯାଇପାରିବେ ନାହିଁ। ଏଇଟା ନ ବନ୍ଦ ହେବା ଯାକେ ଯାଇପାରିବେ ନାହିଁ।
ପାଣି ମାଡୁଛି?
ଆଜ୍ଞା, ପାଣି ଜୋରରେ ବି ଅଧିକା ବଢି ଚାଲିଛି।
ଆପଣ ଦେଖୁଛନ୍ତି ମୌସୁମୀ, ଯେଭଳି ଭାବରେ ସ୍ରୋତ ଚାଲିଛି ଏବଂ ପାଣି ମଧ୍ୟ ବଢୁଛି ଧୀରେ ଧୀରେ ବନ୍ୟା ଜଳ। ଏବଂ ଗୋଟେ ଗୋଟେ ଜାଗା ଯଦି ଦେଖିବା, ତାହେଲେ ଘାଇ ମଧ୍ୟ ଛୋଟିଆ ଛୋଟିଆ ଘାଇ ହେଇଛି ଏ ଛୋଟ ରାସ୍ତାରେ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଲୋକମାନେ ସେପଟୁ ଯାତାୟାତ କରି ଆସୁଛନ୍ତି। ସେପଟେ କେତେ ଲୋକ ଅଛନ୍ତି ପାଣି ଘର ଭିତରେ?
ସେଟା ତଥାପି 30-40 ଜଣ ଭଳିଆ ଅଛି।
ଉଦ୍ଧାର ପାଇଁକି କିଛି ପ୍ରଶାସନ ପକ୍ଷରୁ କିଏ ଆସିଲେଣି?
ନାଇଁ, କେହି ଆସିନାହାନ୍ତି।
କେମିତି ଆପଣମାନେ ଚାଲି ଆସୁଛନ୍ତି? ତ ପାଣି ଧୀରେ ଧୀରେ ବଢୁଛି, ରାସ୍ତା ବୁଡିଗଲାଣି।
ପାଣି ତ ବୁଡ଼ିଗଲାଣି, ଆସିନୁ ଆଉ ସେପଟେ କିଛି କହିନାହାନ୍ତି କେହି।
କିଏ ପ୍ରଶାସନିକ ଅଧିକାରୀ କିଏ ଯାଇ ପହଞ୍ଚିଥିଲେ?
କେହି ଯାଇନାହାନ୍ତି।
କେତେବେଳେ ପାଣି ମାଡ଼ିଲା?
କାଲି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଏବେ ବଢୁଛି ପାଣି?
ବଢୁଛି।
ସେପଟେ ଆଉ ପିଲା, ଗୋରୁ ଗାଈ ସେମାନେ କେମିତି ଆସି କୋଉଠି ରହିବେ?
ଏଇଠି ସ୍କୁଲ ଘର ଅଛନ୍ତି, ରହନ୍ତି। ଏବେ ତ ଆସିନାହାନ୍ତି କେହି।
ଆସିନାହାନ୍ତି କେହି? ଏତେବେଳ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ଗତକାଲି ସନ୍ଧ୍ୟାରୁ
ପାଣିର ଚିତ୍ର ଆମକୁ ଦେଖାଉଛନ୍ତି ତିର୍ତ୍ତୋଲରୁ ମୋ ସହଯୋଗୀ ମନୋଜ ଦାସ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ବିଭିନ୍ନ ଗାଁରେ ପାଣି ପଶିବା ଆରମ୍ଭ କରିଛି ଏବଂ ପ୍ରଶାସନିକ ସ୍ତରରେ କିଛି ଉଦ୍ୟମ ହୋଇନାହିଁ ବୋଲି ଲୋକମାନେ ଯାହା ବି ଅଭିଯୋଗ କରୁଛନ୍ତି। ଏବଂ ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ ବର୍ତ୍ତମାନ ବନ୍ୟା ପାଣି ପଶିଛି। ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ଏବଂ ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ପାଣିର ପରିମାଣ ଅଧିକ ରହିଛି, ସେସବୁ ଜାଗାଗୁଡ଼ିକରେ ଲୋକମାନେ ନଦୀ ବନ୍ଧରେ ବି ଆଶ୍ରୟ ନେଇଛନ୍ତି। ମନୋଜ ଦାସ ରହିଥିଲେ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।